କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ଉଦ୍ଧାର ନାବାଳିକାଙ୍କ ବୟାନରୁ ବହୁ ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଘଟଣାରେ ସମ୍ପୃକ୍ତ ଦମ୍ପତିଙ୍କୁ କଟକ ଗୋପାଳପୁରରୁ ଗିରଫ କରି ଜେଲ୍ ପଠାଇଛି ମଧୁପାଟଣା ପୋଲିସ। ଏବେ ବି ମାଷ୍ଟରମାଇଣ୍ଡ ସମେତ 3 ଫେରାର ଅଛନ୍ତି। ଏହାରି ମଧ୍ୟରେ ନାବାଳିକାଙ୍କ ଡାକ୍ତରୀ ମାଇନା ସରିଥିବା ବେଳେ ପୀଡ଼ିତା ବାଂଲାଦେଶୀ ନାବାଳିକାଙ୍କ ବୟାନ ରେକର୍ଡ ପାଇଁ କୋର୍ଟକୁ ନିବେଦନ କରିଛି ପୋଲିସ। ତେବେ କିଭଳି ଏହି ନାବାଳିକାଙ୍କୁ ବାଂଲାଦେଶରୁ ଆଣି ଓଡ଼ିଶାରେ ଅନୈତିକ କାର୍ଯ୍ୟରେ ଲଗାଯାଉଥିଲା, ତାହାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ପୋଲିସର ସୂଚନା ଅନୁସାରେ ଯୁବତୀଙ୍କୁ ବାଂଲାଦେଶରୁ କଟକ ଭାୟା କଲିକତାରୁ ଭୁବନେଶ୍ୱର ଦେଇ ପଠାଯାଉଥିଲା। ଗତ ଅଗଷ୍ଟ ମାସରୁ ବାଂଲାଦେଶୀ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ କୋଲକାତା ଅଣାଯାଇଥିଲା। ସେଠାରେ କିଛି ଦିନ ରଖିବା ପରେ ଭୁବନେଶ୍ୱର ଓ ଶେଷରେ କଟକ ଆଣି ଅନୈତିକ କାର୍ଯ୍ୟରେ ଲଗାଯାଇଥିଲା। ପୁଲିସ ଆଖିରେ ଧୂଳି ଦେବା ପାଇଁ ଏହି ଦଲାଲ ବ୍ୟବହାର କରୁଥିଲେ ଆଇଏମ୍ଓ ଆପ୍। ବାଂଲାଦେଶରୁ ମାଷ୍ଟରମାଇଣ୍ଡ ବାବୁ ଦାସ ଏବଂ ଭୁବନେଶ୍ୱରରୁ ଦଲାଲ ଗୋପୀ ପୁରା ବ୍ୟବସାୟକୁ ଅପରେଟ୍ କରୁଥିଲେ। ତେବେ ନାବାଳିକାକୁ କଟକରେ ରଖି ଅନୈତିକ କାର୍ଯ୍ୟରେ ଲଗାଯାଇଥିଲା। ଦମ୍ପତିଙ୍କୁ ବାନ୍ଧି ଜେଲ୍ ପଠାଇଥିବା ବେଳେ ମାଷ୍ଟରମାଇଣ୍ଡ ସମେତ 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଥିବା କହିଛନ୍ତି କଟକ ଡିସିପି। ପୀଡ଼ିତାଙ୍କ ପରିବାର ସହ ପୋଲିସ ଏବଂ ସିଡବ୍ଲ୍ୟୁସି ଯୋଗାଯୋଗରେ ଅଛନ୍ତି। ପୀଡ଼ିତା ଉଭୟ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଥିବା ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି। ପୀଡ଼ିତାଙ୍କ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ ହେବା ପରେ ତାଙ୍କ ଘର ବାଂଲାଦେଶ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। ଏହାରି ମଧ୍ୟରେ ପୀଡ଼ିତା ନାବାଳିକାର ଡାକ୍ତରୀ ମାଇନା କରିଛି ପୋଲିସ। ଏଥିସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପାଇଁ କୋର୍ଟରେ ଆବେଦନ କରିଛି ମଧୁପାଟଣା ଥାନା ପୋଲିସ। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।